ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସବୁ ରାଷ୍ଟ୍ର ଓ ସବୁ ସରକାର ଲାଗି ସବୁଠୁ ଅଧିକ ଆବଶ୍ୟକୀୟ ସୁରକ୍ଷା, ଏଥିଲାଗି ରହିଛି ସେନା ଏବଂ ପୋଲିସ। ତେବେ ଯେକୌଣସି ଆପାତକାଳୀନ ପରିସ୍ଥିତିର ମୁକାବିଲା ଲାଗି ଆବଶ୍ୟକ ପଡ଼େ ସ୍ପେଶାଲ ଫୋର୍ସର। ଯୁଦ୍ଧ ବେଳେ ଲୋଡ଼ା ସେନା, କିନ୍ତୁ ଆତଙ୍କବାଦୀ ଆକ୍ରମଣ ହେଉ ବା ପଣବନ୍ଦୀ, ଯେକୌଣସି ସ୍ପେଶାଲ ଅପରେସନ ବା କମ୍ବାଟ ଅପରେସନ, ସ୍ୱଳ୍ପ କ୍ଷୟକ୍ଷତିରେ ତ୍ୱରିତ ସଫଳତା ପାଇଁ ଆବଶ୍ୟକୀୟ ସ୍ପେଶାଲ ଫୋର୍ସ। ବିଶ୍ୱର ଆଗୁଆ ସ୍ପେଶାଲ ଫୋର୍ସ ଭିତରେ ଗଣା ଏନ୍ଏସ୍ଜି। ଏଥର ଗଣତନ୍ତ୍ର ଦିବସ ସମାରୋହରେ ପ୍ରଥମ କରି ଭାଗ ନେବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି। ପ୍ରଥମ କରି ବିଶ୍ୱ ଦେଖିବ ଏନ୍ଏସ୍ଜି କମାଣ୍ଡୋଙ୍କ ପରେଡ। ଦେଶର ଏହି ସ୍ପେଶାଲ କମାଣ୍ଡୋ ଫୋର୍ସକୁ ନେଇ ଆଜିର special report, NSG black cat. ଦେଶର ସର୍ବୋତ୍କୃଷ୍ଟ ସବୁଠୁ ଦକ୍ଷ ଆତଙ୍କବାଦୀ ନିରୋଧୀ ସଂସ୍ଥା ଏନ୍ଏସ୍ଜି, ଯାହାକୁ ସାଧାରଣ ଲୋକେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ବୋଲି ଜାଣନ୍ତି। ଯେକୌଣସି ଆତଙ୍କବାଦୀ ଘଟଣା ଘଟିଲେ ସାରା ଦେଶବାସୀଙ୍କ ଆସ୍ଥା ଓ ଭରସାର କେନ୍ଦ୍ର ପାଲଟେ ଏନ୍ଏସ୍ଜି। ଏଥର ପ୍ରଥମ ଥର ଲାଗି ସାରା ବିଶ୍ୱ ଆଗରେ ନିଜକୁ ପ୍ରଦର୍ଶିତ କରିବେ ଏନ୍ଏସ୍ଜି।
ସାରା ଦେଶ ସଜେଇ ହେଲାଣି। ସ୍କୁଲ, କଲେଜ, ସରକାରୀ ଭବନ ସହ ସଜେଇ ହେଲାଣି ଦେଶର ରାଜଧାନୀ, ଯେଉଁଠି ହେବ ଦେଶର ସବୁଠୁ ବଡ଼ ସମାରୋହ। ସମାରୋହ ଏ ଦେଶର ସ୍ୱାଭିମାନର, ଏ ଦେଶର ସମ୍ମାନର, ଏ ଦେଶର ଦମ୍ଭ, ଅଭିମାନ ଓ ସଫଳତାର। କାରଣ ଆଉ ମାତ୍ର ଦିନକ ପରେ ସାରା ଦେଶ ପାଳନ କରିବ 68ତମ ସାଧାରଣତନ୍ତ୍ର ଦିବସ। ରାଷ୍ଟ୍ରୀୟ ଗଣତନ୍ତ୍ର ଦିବସ ସମାରୋହରେ ଦୁଲୁକିବ ଦିଲ୍ଲୀର ରାଜପଥ। ଏଥର ଗଣତନ୍ତ୍ର ଦିବସ ସମାରୋହରେ ରହିଛି କେତେକ ଖାସ୍ ଆକର୍ଷଣ। ତେବେ ଦେଶବାସୀଙ୍କ ଲାଗି ଯାହା ସବୁଠୁ ବଡ଼ ଆକର୍ଷଣ ତାହା ହେଉଛି ଏନ୍ଏସ୍ଜି। କାରଣ ପ୍ରଥମ ଥର ଲାଗି ଗଣତନ୍ତ୍ର ଦିବସ ସମାରୋହରେ ଭାଗ ନେବ ଦେଶର ଏହି ପ୍ରମୁଖ ସୁରକ୍ଷା ବଳ। ପ୍ରଥମ ଥର ଲାଗି ଦେଶର ଶକ୍ତି ପ୍ରଦର୍ଶନରେ ଅନ୍ୟ ସୁରକ୍ଷା ବଳଙ୍କ ସହ ସାମିଲ ହେବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି। ପ୍ରଦର୍ଶନ କରିବ ନିଜର ଶକ୍ତି ଓ ସାମର୍ଥ୍ୟର ଅପୂର୍ବ ସଫଳତାର। ଏଥିଲାଗି ଏନ୍ଏସ୍ଜିର ସ୍ୱତନ୍ତ୍ର ଦଳ ପୁରା ଜୋରରେ ଅଭ୍ୟାସ କରୁଛନ୍ତି। ଏହି ଦଳରେ ଅଛନ୍ତି ବଛା ବଛା 140 ଯବାନ। ଏସବୁ ଯବାନ ଫୁଲ୍ ଡ୍ରେସ୍ ରିହର୍ସାଲ କରିସାରିଛନ୍ତି। ଏବର୍ଷର ପରେଡରେ ଏନ୍ଏସ୍ଜିର ଆଣ୍ଟି ଟେରର, ଆଣ୍ଟି ହାଇଜାକିଂ ଓ ଅନ୍ୟ ସ୍ପେଶାଲ ଅପରେସନକୁ ସଫଳ ରୂପ ଦେଉଥିବା କମାଣ୍ଡୋଙ୍କୁ ଦେଶ ପ୍ରଥମେ ସାର୍ବଜନୀନ ରୂପେ ପ୍ରଦର୍ଶନ କରିବ। ଦେଶର ସବୁଠୁ ଖତରନାକ ସୁରକ୍ଷାକର୍ମୀ, ବିଶ୍ୱର ସବୁଠୁ ବିଧ୍ୱଂସକ କମାଣ୍ଡୋଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଶତ୍ରୁ ଲାଗି ମହାକାଳ, ମିତ୍ର ଲାଗି ରକ୍ଷକ। ଆତଙ୍କବାଦୀଙ୍କ ପୁରା ଗ୍ୟାଙ୍ଗ ଲାଗି ଜଣେ କମାଣ୍ଡୋ ହିଁ ଯଥେଷ୍ଟ। ଗଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ଲାଗି ସାମିଲ ହେବେ ଏହି କମାଣ୍ଡୋ, କାରଣ ଏମାନେ ଦେଶର ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ଦେଶର ସବୁଠୁ ଖତରନାକ ଏହି କମାଣ୍ଡୋଙ୍କୁ ଦୁନିଆ ବ୍ଲାକ୍ କ୍ୟାଟ୍ ନାଁରେ ଜାଣେ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କଳା ବର୍ଦ୍ଦି, ହୃଦୟରେ ଦେଶ ଲାଗି ଆତ୍ମୋତ୍ସର୍ଗର ଭାବନା, ଆଉ ମନରେ ଶତ୍ରୁର ପ୍ରାଣ ନେବାକୁ ବ୍ୟାପକ ବ୍ଲୁ ପ୍ରିଣ୍ଟ। ଏନ୍ଏସ୍ଜିର ଏହି 140 ଜଣ କମାଣ୍ଡୋ ରାଜପଥରେ ଗତ କିଛି ଦିନ ହେବ ଜାରି ରଖିଛନ୍ତି ନିଜ ଅଭ୍ୟାସ। ଏହା ସାଧାରଣ ସୈନିକଙ୍କ ଦଳ ନୁହେଁ, କାରଣ ଏନ୍ଏସ୍ଜିରେ କେହି ବି ସାଧାରଣ ସୈନିକ ନୁହନ୍ତି। ଏମାନେ ବେଶ ବଛା ବଛା ସୈନିକ। ଏହି ଦଳରେ ସାମିଲ 140 କମାଣ୍ଡୋଙ୍କ ମଧ୍ୟରୁ 70 ଜଣ ମାର୍ଚିଂ କରିବେ। ଅନ୍ୟ 70 ଜଣ ବିଭିନ୍ନ ଅତ୍ୟାଧୁନିକ ବାହନରେ ସବାର ଅଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି କିଛି ଏଭଳି କମାଣ୍ଡୋ ଯେଉଁମାନେ ପିନ୍ଧିଛନ୍ତି NBC suit. Nuclear, chemical, biological ଓ ବିକିରଣ ତଥା ଅନ୍ୟ ଆକ୍ରମଣକୁ ପ୍ରତିହତ କରିବା କ୍ଷମତା ରହିଛି ଏହି ସୁଟ୍ରେ। ଏହି ବର୍ଦ୍ଦିରେ ସ୍ୱତନ୍ତ୍ର ବାଇନାକୁଲାର, ଲେଜର ଭ୍ୟୁ ଫାଇଣ୍ଡର ଆଦି ମଧ୍ୟ ରହିଛି। କମାଣ୍ଡୋଙ୍କ ପାଖରେ ଅଛି ସ୍ୱତନ୍ତ୍ର ଆସଲ୍ଟ ରାଇଫଲ।
ମୋଟାମୋଟି କହିବାକୁ ଗଲେ ଏହା ହେଉଛି ଏନ୍ଏସ୍ଜିର ଫ୍ୟୁଚର ସୋଲଜରର ପ୍ରଥମ ଝଲକ। ତାଛଡ଼ା ଏଥର ପରେଡରେ ଭାଗ ନେବ ଏନ୍ଏସ୍ଜିର ଏଭଳି ଏକ ଯାନ, ଯାହା ଆଣ୍ଟି ହାଇଜାକିଂ ଲାଗି ଏକ ଅବ୍ୟର୍ଥ ଦୁର୍ଗ ଭଳି କାମ କରେ। ଏହାର ନାଁ ହେଉଛି ସେର୍ପା। ଯେକୌଣସି ପ୍ରକାର ବିସ୍ଫୋରଣକୁ ସହିବା ଲାଗି ସମସ୍ତ କ୍ଷମତା ରହିଛି ସେର୍ପାର। ତାଛଡ଼ା ଅତି ଉଚ୍ଚ ସ୍ଥାନରେ ପହଞ୍ଚିବା ଲାଗି ରହିଛି ସ୍ୱତନ୍ତ୍ର ସିଡ଼ି। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଏନ୍ଏସ୍ଜି କମାଣ୍ଡୋଙ୍କୁ ପରେଡରେ ଦେଖିବା ଲାଗି ସାରା ଦେଶବାସୀଙ୍କ ମନରେ ବିଶେଷ ଉତ୍ସାହ। ସବୁ ବର୍ଷ ଗଣତନ୍ତ୍ର ଦିବସ ସମାରୋହର ସୁରକ୍ଷା ଦାୟିତ୍ୱରେ ମୁତୟନ ରହୁଥିବା ଏନ୍ଏସ୍ଜି କମାଣ୍ଡୋ ଚଳିତ ବର୍ଷ ପ୍ରଥମ ଥର ଲାଗି ସମସ୍ତଙ୍କ ସାମ୍ନାରେ ପରେଡ କରିବେ। Bureau report, ETV news.
Special report NSG black କ୍ୟାଟ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ପେଶାଲ ରିପୋର୍ଟକୁ ପୁଣି ଥରେ ସ୍ୱାଗତ। ଏନ୍ଏସ୍ଜି କ'ଣ? ଏହି ଏନ୍ଏସ୍ଜି କିଭଳି ଏହା ଗଢ଼ାଯାଏ? କାହିଁକି ଏମାନଙ୍କୁ ମିଳେ ଏତେ ସଫଳତା? କିଭଳି ହୋଇଥାଏ ଏନ୍ଏସ୍ଜିର ତାଲିମ? ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ସର୍ବତ୍ର ସର୍ବୋତ୍ତମ ସୁରକ୍ଷା, ନେଭର ସେ ଗିଭ୍ ଅପ୍, ଏ ନାରା ହେଉଛି ଦେଶର ସବୁଠାରୁ ଦକ୍ଷ କମାଣ୍ଡୋଙ୍କର। Black cat commando, national security guard କୁହନ୍ତୁ କି ଏନ୍ଏସ୍ଜି, ଏସବୁ ନାଁ ସହ ଯୋଡ଼ି ହୋଇଛି ଦକ୍ଷତା, ସାହସ ଓ ଦେଶଭକ୍ତି। କଳା ଡ୍ରେସ୍ ସହ ବିଲେଇ ଭଳି ଚପଳତା ଏମାନଙ୍କୁ ଦେଇଛି ବ୍ଲାକ୍ କ୍ୟାଟ୍ର ନାଁ। ତେବେ ଏତେ ସହଜ ନୁହେଁ ଏନ୍ଏସ୍ଜିରେ କମାଣ୍ଡୋ ଭାବେ ସାମିଲ ହେବା। ଏଥିପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀରୁ ପ୍ରଥମେ ଚୟନ କରାଯାଏ ବଛା ବଛା ଯବାନ। ସେନାର ଯବାନଙ୍କୁ ଅନ୍ତତଃ 3 ବର୍ଷ ଓ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କୁ ନ୍ୟୁନତମ 5 ବର୍ଷ ତାଲିମ ନେଇଥିଲେ ଏନ୍ଏସ୍ଜିରେ ତାଲିମ ପାଇବା ଲାଗି ଯୋଗ୍ୟ ବିବେଚିତ ହୁଅନ୍ତି। ଏନ୍ଏସ୍ଜି ହେଉଛି ଭାରତର ସ୍ପେଶାଲ ଫୋର୍ସ, ଯାହାର ଜନ୍ମ ହୋଇଥିଲା 16 ଅକ୍ଟୋବର 1984ରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସୁରକ୍ଷା ଏବଂ 1984ର ବ୍ଲୁ ଷ୍ଟାର ଅପରେସନ ଯୋଗୁଁ ପ୍ରଥମେ ଚର୍ଚ୍ଚାକୁ ଆସିଥିଲା ଏନ୍ଏସ୍ଜି। ଗୃହ ବ୍ୟାପାର ମନ୍ତ୍ରାଳୟ ଅଧୀନରେ କାମ କରେ ଏହି କମାଣ୍ଡୋ ଦଳ। ଏହାର ମୂଳ ଲକ୍ଷ୍ୟ ଆତଙ୍କବାଦୀ ଆକ୍ରମଣର ପ୍ରତିରୋଧ। କମ୍ବାଟ ଅପରେସନ ବା ସ୍ପେଶାଲ ଅପରେସନକୁ ସଫଳତାର ସହ ଶେଷ କରିବା। ଏନ୍ଏସ୍ଜିର ମୁଖ୍ୟ ବା ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଥାନ୍ତି ଭାରତୀୟ ପୋଲିସ ସେବାର ଜଣେ ବରିଷ୍ଠ ଅଧିକାରୀ। ଆତଙ୍କବାଦୀ ଆକ୍ରମଣ ହେଉ କି ଦେଶ ଭିତରେ ବଡ଼ ଧରଣର ବିପଦ, ସବୁବେଳେ ଖୋଜା ପଡ଼ନ୍ତି ଏନ୍ଏସ୍ଜି କମାଣ୍ଡୋ। ଏମାନଙ୍କୁ ନିୟୋଜିତ କରାଯାଏ ଭିଆଇପି, ଭିଭିଆଇପି ବ୍ୟକ୍ତିଙ୍କ ସୁରକ୍ଷା, ବନ୍ଧକଙ୍କୁ ମୁକୁଳାଇବା ଅପରେସନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନର ସୁରକ୍ଷା ତଥା ଆତଙ୍କବାଦୀ ଆକ୍ରମଣକୁ ନିଷ୍କ୍ରିୟ କରିବା କାମରେ। ଏନ୍ଏସ୍ଜିରେ ଅଛନ୍ତି ମୋଟ 14,500 ଯବାନ। ମୋଟ ସଂଖ୍ୟାର 53% ସେନାରୁ ଓ ବଳକା 47% ଆସିଥାନ୍ତି ଚାରିଟି ଅର୍ଦ୍ଧସାମରିକ ବାହିନୀରୁ। ଏସବୁ ଅର୍ଦ୍ଧସାମରିକ ବାହିନୀ ହେଉଛି ସିଆର୍ପିଏଫ୍, ଆଇଟିବିଏଫ୍, ଆର୍ଏଏଫ୍ ଓ ବିଏସ୍ଏଫ୍। ଏମାନଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। 5 ବର୍ଷ ଏନ୍ଏସ୍ଜିରେ କାମ କରିବା ପରେ ଏମାନେ ନିଜ ମୂଳ ବାହିନୀକୁ ଫେରିଯାଆନ୍ତି। ଏସିଆରେ ଏନ୍ଏସ୍ଜି ମୁକାବିଲାରେ କୌଣସି କମାଣ୍ଡୋ ଦଳ ନାହିଁ। ଏହାର ତୁଳନାରେ ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ ଓ ଇସ୍ରାଏଲର ସ୍ପେଶାଲ ଫୋର୍ସ ସହ କରାଯାଏ। ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଦଳ ଅନେକ ଅପରେସନକୁ ସଫଳ କରିଛି। ଏନ୍ଏସ୍ଜିର ଏହି ଦକ୍ଷତା ଓ ସଫଳତା ଆସେ ଅତି କଠିନ ଟ୍ରେନିଂରୁ। ଆସନ୍ତୁ ନଜର ପକାଇବା ଏନ୍ଏସ୍ଜି କମାଣ୍ଡୋଙ୍କ ଟ୍ରେନିଂ ଉପରେ। ଦେଶର ସର୍ବଶ୍ରେଷ୍ଠ କମାଣ୍ଡୋ ଦଳରେ ସାମିଲ ହେବା ଅତି କଠିନ। ଏଥିପାଇଁ ବୟସ ସୀମା ରହିଛି 35। 12 ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲୁଥିବା ଏହି କଠିନ ଟ୍ରେନିଂରେ କଠୋର ଶାରୀରିକ ଓ ମାନସିକ ପରୀକ୍ଷା ଦେଇ ଯିବାକୁ ପଡ଼େ।
ତାଲିମର ପ୍ରଥମ ସପ୍ତାହରେ 15ରୁ 20% ଯବାନ ଏଥିରେ ବିଫଳ ହୋଇଥାନ୍ତି। ତାଲିମ ଶେଷ ପରେ ଏମାନଙ୍କୁ ଜଳ, ସ୍ଥଳ ଓ ଆକାଶ ପଥରେ ବିଭିନ୍ନ କଠିନତମ ପରିସ୍ଥିତିକୁ ମୁକାବିଲା କରି ଲକ୍ଷ୍ୟ ହାସଲ କରିବା ଶିଖାଯାଏ। ଶେଷରେ ନିଆଯାଏ କଠିନ ପରୀକ୍ଷା, ଯେଉଁଥିରେ ଏମାନଙ୍କୁ 18 ମିନିଟ୍ରେ 26 ପ୍ରକାରର କାରନାମା ଦେଖାଇବାକୁ ପଡ଼େ। ତାଛଡ଼ା ପାର କରିବାକୁ ପଡ଼େ 780ଟି ବିଭିନ୍ନ ପ୍ରକାର ବାଧା। 25 ମିନିଟ୍ ମଧ୍ୟରେ ଏସବୁ କରିନପାରିଲେ ଯବାନ ବିଫଳ ବୋଲି ପରିଗଣିତ ହୁଅନ୍ତି। ପୁଣି ଫାୟାରିଂ ତାଲିମର ପରୀକ୍ଷା ଅଧିକ କଠିନ। 25 ସେକେଣ୍ଡରେ 14ଟି ବିଭିନ୍ନ ଟାର୍ଗେଟକୁ ସଫଳତାର ସହ ଭେଦ କରିବାକୁ ହୁଏ। ଏମାନଙ୍କୁ ଏହି ତାଲିମ ସମୟତକ ସାରା ଦୁନିଆରୁ ଅଲଗା ହୋଇ ରଖାଯାଏ। ଏ ପ୍ରକାର କଠିନ ତାଲିମ ପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି ମାତ୍ର 25ରୁ 30%। କୁହାଯାଏ, ଜଣେ ଯବାନ ନିଜର 30 ବର୍ଷର ଚାକିରି କାଳ ଭିତରେ ଯେତେ ତାଲିମ ନ ନେଇଥାଏ, ଏହି 5 ବର୍ଷରେ ତାଠାରୁ ଅଧିକ ପରିଶ୍ରମ କରେ। ଏବେ ଆସନ୍ତୁ ଜାଣିବା ଏନ୍ଏସ୍ଜି ସମ୍ପର୍କରେ ଆଉ କିଛି ତଥ୍ୟ ଉପରେ। ଏହାର ହେଡକ୍ୱାର୍ଟର୍ସ ରହିଛି ମେହରମ ନଗର ପାଲମରେ। ଏନ୍ଏସ୍ଜି ଡିଜିଙ୍କ ସହ ଭାରତୀୟ ପୋଲିସ ସର୍ଭିସର ଆଇଜି ପାହ୍ୟାର 4 ଅଧିକାରୀ ଡେପୁଟି ଭାବେ କାମ କରନ୍ତି। ଯବାନଙ୍କ ଟ୍ରେନିଂ ହୁଏ ଆର୍ମି ମେଜର ଜେନେରାଲଙ୍କ ଅଧୀନରେ, ଯାହାଙ୍କୁ ମିଳିଥାଏ ଆଇଜି ପଦବୀ, ଯାହାଙ୍କୁ ସହଯୋଗ କରିଥାନ୍ତି ଭାରତୀୟ ସେନାର 2 ଜଣ brigadier. Bureau report, ETV news.
1984ରେ ଜନ୍ମ ନେଇଥିଲା ଏନ୍ଏସ୍ଜି। ସେବେଠାରୁ ଅନେକ ଅପରେସନକୁ ସଫଳ କରିଛନ୍ତି ଭାରତର ଏହି ବୀର କମାଣ୍ଡୋଙ୍କ ଦଳ। ଆସନ୍ତୁ ନଜର ପକାଇବା ଏହି କମାଣ୍ଡୋ ଦଳର ସଫଳତାର କିଛି ଫର୍ଦ୍ଦ ଉପରେ।
1984ରେ ଏନ୍ଏସ୍ଜିର ଆରମ୍ଭ। ଏହା ପରଠାରୁ ଏନ୍ଏସ୍ଜିକୁ ମିଳିଛି ଅନେକ ସଫଳତା। 1984 ଅପରେସନ ବ୍ଲୁ ଷ୍ଟାରରୁ ଆରମ୍ଭ ହୁଏ ଅଭିଯାନ। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଅପରେସନକୁ ସଫଳ କରିଥିଲେ ଏନ୍ଏସ୍ଜି କମାଣ୍ଡୋ। 1986 ଏପ୍ରିଲ 29ରୁ 30, 300 ଏନ୍ଏସ୍ଜି କମାଣ୍ଡୋଙ୍କ ସହ 700 ବିଏସ୍ଏଫ୍ ଯବାନ ସ୍ୱର୍ଣ୍ଣ ମନ୍ଦିରରେ କରିଥିଲେ ଅପରେସନ। 300 ଶିଖ ବିଦ୍ରୋହୀଙ୍କୁ କବ୍ଜାକୁ ନେଇଥିଲେ କମାଣ୍ଡୋ ଓ ଯବାନ। 1988ରେ ବ୍ଲାକ୍ ହକ୍ ଅପରେସନ। ପଞ୍ଜାବରେ ହୋଇଥିବା ଅପରେସନରେ ନିହତ ହୋଇଥିଲେ 2 ଆତଙ୍କବାଦୀ। 12 ମେ 1988 ସମୟ ଥିଲା ଅପରେସନ ବ୍ଲାକ୍ ଥଣ୍ଡର 2ର। ଅପରେସନ ଚାଲିଥିଲା 3 ଦିନ। 15 ମେ 1988ରେ ନିହତ ହୋଇଥିଲେ 40 ଆତଙ୍କବାଦୀ ଏବଂ ଆତ୍ମସମର୍ପଣ କରିଥିଲେ ଅନ୍ୟ 200 ଜଣ। 5 ସେପ୍ଟେମ୍ବର 1988ରେ ଅପରେସନ ଜ୍ୟାକ୍। 4 ଅଗଷ୍ଟ 1989ରେ ଅପରେସନ ମାଉସ୍ ଟ୍ରାପ୍। 10 ନଭେମ୍ବର 1990 କୋଲକାତାରେ ଥାଇ ଏୟାରବସ୍ରେ ପଣବନ୍ଦୀ ଥିବା ବର୍ମାର ଛାତ୍ରଙ୍କୁ ମୁକୁଳାଇବା ଅପରେସନ। 1 ଜୁଲାଇରୁ 20 ସେପ୍ଟେମ୍ବର 1991 ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ନିୟୋଜିତ ହୋଇଥିଲେ ଏନ୍ଏସ୍ଜି। 1992 ରାମ ଜନ୍ମଭୂମି ଓ ବାବ୍ରି ମସଜିଦ୍ ବିବାଦ। 1993ରେ ବିମାନ IC 486 rescue operation. 1993ରେ ବୋଇଂ 737ରେ ବନ୍ଧକ ଥିବା 141 ଯାତ୍ରୀଙ୍କୁ ମୁକୁଳାଇବା ଅପରେସନ। 2002 ଗୁଜରାଟର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ସମସ୍ତ ବନ୍ଧକଙ୍କୁ ମୁକ୍ତ କରିଥିଲେ। ନିହତ ହୋଇଥିଲେ ସମସ୍ତ ଆତଙ୍କବାଦୀ। 26 ନଭେମ୍ବର 2008 ଏନ୍ଏସ୍ଜି କମାଣ୍ଡୋଙ୍କ ସବୁଠାରୁ ବଡ଼ ସଫଳତା ଅପରେସନ ବ୍ଲାକ୍ ଟର୍ନାଡୋ। ମୁମ୍ବାଇରେ ଆତଙ୍କବାଦୀଙ୍କ ଆକ୍ରମଣର ଉଚିତ ଜବାବ ଦେଇଥିଲେ ଏନ୍ଏସ୍ଜି କମାଣ୍ଡୋ। 900ରୁ ଅଧିକ ରୁମ୍କୁ ଯାଞ୍ଚ ସହ 600 ପଣବନ୍ଦୀଙ୍କୁ ଉଦ୍ଧାର କରିଥିଲେ ଏହି କମାଣ୍ଡୋମାନେ। 2016 ପଠାନକୋଟ ଆକ୍ରମଣ ଏନ୍ଏସ୍ଜି କମାଣ୍ଡୋଙ୍କ ସଫଳତାର ଆଉ ଏକ ଫର୍ଦ୍ଦ। ଅପରେସନରେ ନିହତ ହୋଇଥିଲେ 6 ଆତଙ୍କବାଦୀ। ଏଭଳି ଅନେକ ସଫଳତା ଯୋଡ଼ି ହୋଇଛି ଏନ୍ଏସ୍ଜି କମାଣ୍ଡୋଙ୍କ ସହ। Bureau report, ETV news.
ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏନ୍ଏସ୍ଜି ସମ୍ପର୍କିତ ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ସାରା ବିଶ୍ୱରେ ଏନ୍ଏସ୍ଜି ଭଳି ରହିଛନ୍ତି ଅନେକ ସ୍ପେଶାଲ ଫୋର୍ସ। ଆମ ଦେଶକୁ ଛାଡ଼ିଦେଲେ America, Russia, France, Italy, Germany, Britain, Israel, Canada, ଏପରିକି ପାକିସ୍ତାନ ପାଖରେ ବି ଅଛନ୍ତି ବେଶ ଦକ୍ଷ ସ୍ପେଶାଲ ଫୋର୍ସ। ଆସନ୍ତୁ ନଜର ପକାଇବା ବିଶ୍ୱର କିଛି ଶ୍ରେଷ୍ଠ ସ୍ପେଶାଲ ଫୋର୍ସ ଉପରେ।
ମାର୍କୋସ୍ ଭାରତ। ବିଶ୍ୱର ଦକ୍ଷ ସ୍ପେଶାଲ ଫୋର୍ସ ଭିତରେ ଗଣାଯାଏ ଆମ ଦେଶର ମାର୍କୋସକୁ। ମାର୍କୋସ ଅର୍ଥ ମେରାଇନ୍ କମାଣ୍ଡୋଜ। ଭଲ ଆସଲ୍ଟ ରାଇଫଲ, ସ୍ନିପର ରାଇଫଲ ଓ ରିଅଲ ଟାଇମ୍ ଇକ୍ୱିପମେଣ୍ଟ ସଜ୍ଜିତ ମାର୍କୋସକୁ ୟୁଏସ୍ର ନାଭି ସିଲ୍ ସହ ତୁଳନା କରାଯାଏ। ବିଶ୍ୱରେ ଏହି ଦୁଇ ସ୍ପେଶାଲ ଫୋର୍ସ ହିଁ ଯେକୌଣସି ଜଳପଥରେ ନିଜର ଦକ୍ଷତା ପ୍ରମାଣ କରିବାର କ୍ଷମତା ରଖନ୍ତି। ସାରା ବିଶ୍ୱରେ ଏହି ସ୍ପେଶାଲ ଫୋର୍ସର ମାନସିକ ତାଲିମ ବି ଅତି ଉଚ୍ଚକୋଟୀର। ମାର୍କୋସକୁ ଦାଢ଼ିୱାଲେ ସେନା ବି କୁହାଯାଏ। ଏସ୍ଏସ୍ଜି ପାକିସ୍ତାନ। 12 ଘଣ୍ଟାରେ ପ୍ରାୟ 50 କିଲୋମିଟର ମାର୍ଚିଂ, ମାତ୍ର 50 ମିନିଟରେ 8.5 କିଲୋମିଟର ଦୌଡ଼। ଏଭଳି କଠିନ ତାଲିମ ମିଳେ ପାକିସ୍ତାନର ଏସ୍ଏସ୍ଜିଙ୍କୁ। ଏମାନେ ପାକ୍ ସେନା ମୁଖ୍ୟାଳୟରେ ଆକ୍ରମଣ, ଆଫଗାନିସ୍ତାନ ଯୁଦ୍ଧରେ ନିଜ କାରନାମା ଦେଖାଇ ସାରିଛନ୍ତି। ଆଫଗାନିସ୍ତାନରେ ଆତଙ୍କବାଦୀ କବଳରୁ ବସ୍ ଭିତରୁ ପିଲାମାନଙ୍କୁ ଏମାନେ ମାତ୍ର 20 ସେକେଣ୍ଡରେ ମୁକ୍ତ କରିଥିଲେ। ଜିଆଇଜିଏନ୍ ଫ୍ରାନ୍ସ। 1972 ମ୍ୟୁନିକ୍ ଅଲିମ୍ପିକ୍ ସମୟରେ ପ୍ରଥମେ ପଦାକୁ ଆସିଲା ଜିଆଇଜିଏନ୍ର କାରନାମା। ସୋମାଲି ଜଳଦସ୍ୟୁଙ୍କୁ ଦମନ କରି ଏମାନେ ପୁଣି ଲେଖିଥିଲେ ସଫଳତାର ଗାଥା। ଏମାନଙ୍କ ସମ୍ପର୍କରେ ଅତି ଅଳ୍ପ ତଥ୍ୟ ଜଣା। ଏପରିକି ଏମାନଙ୍କ ମୁହଁ ପ୍ରକାଶ କରିବା ମଧ୍ୟ ଫରାସୀ ଆଇନ ଅନୁଯାୟୀ ଦଣ୍ଡନୀୟ। ସ୍ପେଶାଲ ଫୋର୍ସେସ୍ ୟୁଏସ୍ଏ। ଏହାର ଅନ୍ୟ ନାଁ ଗ୍ରୀନ୍ ବେରେଟସ୍। ଏହାର ସ୍ନାଇପର ସାରା ବିଶ୍ୱରେ ଅତି ଘାତକ। ଏମାନେ ଶାନ୍ତି ପରିସ୍ଥିତିରେ ବି ସମାନ ରୂପେ କାର୍ଯ୍ୟଶୀଳ। ସିରେଟ୍ ମଟକଲ ଇସ୍ରାଏଲ। କୁହାଯାଏ ପୃଥିବୀର ଯେକୌଣସି ଭାଗରେ ଲୁଚିଥିଲେ ବି ମଟକଲ କବଳରୁ ବଞ୍ଚି ହେବନି। ମଟକଲ ହେଉଛି ଇସ୍ରାଏଲର ଆତଙ୍କବାଦୀ ନିରୋଧୀ ଫୋର୍ସ। ମଟକଲ କେବଳ ନିଜ ଶାରୀରିକ କୌଶଳ ଲାଗି ପରିଚିତ ନୁହେଁ, ବରଂ ନିଜ ଅସାଧାରଣ ବୁଦ୍ଧିମତ୍ତା ଲାଗି ପ୍ରସିଦ୍ଧ। ତାଲିମ ସମୟରେ ଡାକ୍ତର ଓ ମନୋବିଜ୍ଞାନୀଙ୍କ ଦ୍ୱାରା ଏମାନଙ୍କ ଉପରେ ନଜର ରଖାଯାଏ। JTF 2 Canada. Iraq ଓ ଆଫଗାନିସ୍ତାନରେ ନିଜ ସଫଳତା ଯୋଗୁଁ ଚର୍ଚ୍ଚାରେ କାନାଡାର ଜଏଣ୍ଟ ଟାସ୍କ ଫୋର୍ସ 2। ଏମାନେ ନିଜ ସମ୍ପର୍କରେ ପ୍ରାୟ କିଛି ବି ବାହାରେ ପ୍ରକାଶ କରନ୍ତି ନାହିଁ, ତେଣୁ ଏମାନଙ୍କ ବିଷୟରେ ବି ଜାଣିବା ମୁସ୍କିଲ। SAS Britain. British Special Air Service ହେଉଛି ସାରା ବିଶ୍ୱରେ ସ୍ପେଶାଲ ଫୋର୍ସର ଆଦ୍ୟ ରୂପ। ଆମେରିକାର ଡେଲ୍ଟା ଫୋର୍ସ ବି କିଛି ଦିନ ଏସ୍ଏଏସ୍ରେ କାମ କରିବା ପରେ ଏହାକୁ ଆରମ୍ଭ କରିଥିଲେ। ଇରାକ ଯୁଦ୍ଧରେ ଏମାନଙ୍କ ସଫଳତା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ନାଭି ସିଲ୍ସ ୟୁଏସ୍ଏ। ବିଶ୍ୱରେ ସ୍ପେଶାଲ ଫୋର୍ସ କଥା ଉଠିଲେ ୟୁଏସ୍ ନାଭି ସିଲ୍ କଥା ପ୍ରଥମେ ଆସେ। ପାକିସ୍ତାନ ଅବୋଟାବାଦରେ ଅପରେସନ ଜିରୋ ନିମୋରେ ଲାଦେନକୁ ସଫା କରିବା ପରେ ଏହା ବେଶ ଚର୍ଚ୍ଚାକୁ ଆସିଥିଲା। ଜିଆଇଏସ୍ ଇଟାଲୀ। ଏମାନେ ଇଟାଲୀ ସେନାର ଆତଙ୍କବାଦୀ ନିରୋଧୀ ଓ ସୁରକ୍ଷାଦାତା ବଳ। ତେବେ ଏହା ବିଶ୍ୱର ଭଲ ତାଲିମଦାତା ମଧ୍ୟ। ଆଲଫା ଗ୍ରୁପ ରଷିଆ।
ଏମାନେ ବିଶ୍ୱର ସବୁଠୁ ଖତରନାକ ସ୍ପେଶାଲ ଫୋର୍ସ। ନିଜ ଶତ୍ରୁ ଉପରେ ବର୍ବରତା ଲାଗି ଏମାନେ ପ୍ରସିଦ୍ଧ। ଆଫଗାନ ଯୁଦ୍ଧ ହଉ ବା ରୁଷୀୟ ବୁଡ଼ାଜାହାଜ ପଣବନ୍ଦୀ ଘଟଣା, ସବୁଠି ଏମାନେ ଲେଖିଛନ୍ତି ନିଜ ସଫଳତାର କାହାଣୀ। ଏମାନଙ୍କ ବ୍ୟତୀତ ବିଶ୍ୱରେ ଅନେକ ସ୍ପେଶାଲ ଫୋର୍ସ ଥାଇପାରନ୍ତି, ଯେଉଁମାନଙ୍କ ବିଷୟରେ ଏବେ ବି ବାହାରକୁ କୌଣସି ତଥ୍ୟ ଆସିନି। Bureau report, ETV news.
ସମୟ ଶେଷ ହୋଇଛି। ଆମର ସ୍ପେଶାଲ ରିପୋର୍ଟ ଏନ୍ଏସ୍ଜି ବ୍ଲାକ୍ କ୍ୟାଟ୍କୁ ଏଇଠି ରଖୁଛୁ। ନମସ୍କାର।
ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।